ଉପରେ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। ନୂଆ ଭାଇରସ ଜାନୁଆରୀରୁ ଚିହ୍ନଟ ହୋଇଥିଲା, ଯାହାକି କଲମ୍ବିଆରୁ ଅଧିକ ରିପୋର୍ଟିଂ ହେଉଛି। କଲମ୍ବିଆରେ ସମୁଦାୟ ସଂକ୍ରମିତରୁ 39% ଲୋକ ନୂଆ ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେହିପରି ଇକ୍ୱେଡରରେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସମଗ୍ର ବିଶ୍ୱରେ ନୂଆ ଭାଇରସର ପ୍ରିଭାଲାନ୍ସ ମାତ୍ର 0.1%। ଅଗଷ୍ଟ 30 ତାରିଖରେ WHO ତାକୁ ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭେରିଏଣ୍ଟ ଅଫ୍ କନସର୍ନ ବୋଲି କହିନି WHO। ତାହାର ଅଳ୍ପ କିଛି ଗୁଣ ଚିହ୍ନଟ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପ୍ରମାଣିତ ହୋଇନାହିଁ। WHO କହିଛି ଯେ ଆହୁରି ପରବର୍ତ୍ତୀ ଅନୁଧ୍ୟାନ ଦରକାର। ସରକାର ଲୋକଙ୍କ ସୁବିଧା ପାଇଁ କୋହଳ କଲେ, ଏ ସମୟରେ କ'ଣ ଆଚରଣ ବିଧି ଦରକାର କହିଲେ, କିନ୍ତୁ ରାସ୍ତାଘାଟ ଦେଖିଲେ ଲୋକ ମାନୁନାହାନ୍ତି। କଟକ ଏବଂ ଭୁବନେଶ୍ୱରରେ ଓଭର କ୍ରାଉଡିଂ ଅଧିକ ରହୁଛି। ବାସ୍ତବରେ ସାମାଜିକ ଦୂରତ୍ୱ ପାଳନ ହେଉନାହିଁ ବୋଲି ଡିଏମ୍ଇଟି କହିଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଛି, ଅତି ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଲୋକ ମାନିବେ ନାହିଁ, କୋଭିଡ ତୃତୀୟ ଲହରକୁ ରୋକିହେବ ନାହିଁ ବୋଲି ସୂଚନା ଦେଇଛନ୍ତି।
ଭ୍ୟାକ୍ସିନେସନ୍ ତ ଯେତିକି ପସିବୁଲ୍ ସରକାର ଯୋଗାଇ ଦେଉଛନ୍ତି ବା ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଏମାନେ ଯଦି ନିଜେ ସଚେତନ ନ ହେବେ, କୌଣସି ମତେ ଆମେ ତାକୁ ଥାର୍ଡ଼ ଲହରଟାକୁ ପ୍ରିଭେଣ୍ଟ କରିପାରିବାନି। ତେଣୁ ମୁଁ ଲୋକମାନଙ୍କୁ ବି ଅନୁରୋଧ କରିବି ଯେ ସେମାନେ ଏଇ ଆଚରଣ ବିଧିଟାକୁ ଅତି ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ପାଳନ କରନ୍ତୁ।